ଡକ୍ଟର କାଟି ଦେଇଛି।
କିଏ କାଟି ଦେଇଛି?
ଡକ୍ଟର।
ଡକ୍ଟର। ମା ଦାନ୍ତ ମୂଷା ନେଇଯାଇଛି ଲୋ।
ମା ଦାନ୍ତ ମୂଷା ନେଇଯାଇଛି। ଏଇଟାଇ ମୂଷାଟା।
ହଁ, ପଚାରିବୁ ମାକୁ, କହିବୁ, ମା, ମୁଁ ତମ ଦାନ୍ତ ମୂଷା ନେଇଛି।
ମୂଷା ତ ନେଇଛି ଆଉ ଏଇଟାଇ ମୂଷା।
Hello my beautiful YouTube family, ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କୁ ମୁଁ ହେଉଛି ପୂଜା। ଯେମିତିକି ଆପଣମାନେ ମୋତେ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି, କାରଣ ଆପଣ କାଲ କି ଅନ୍ଧ ନୁହନ୍ତି, ମୋତେ ଆପଣମାନେ ଦେଖିପାରିବେ। ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ତ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ। ଆଉ ମୋତେ ବ୍ଲଗିଂ କରିବା ପାଇଁ ବହୁତ ପସନ୍ଦ, ସେଥିପାଇଁ ମୁଁ ସବୁବେଳେ ଭାବେ ବ୍ଲଗିଂ କରିବା ପାଇଁ, ବଟ୍ ସମାଜ ଡରରେ ମୁଁ ଆଜି ଯାଏ କେବେ କରୁନଥିଲି। କିନ୍ତୁ ମୁଁ ଏବେ ଭାବି ନେଇଛି, ଯେମିତି ହେଲେ ମୁଁ ବ୍ଲଗିଂ ତ କରିବି। ମାନେ ମୋର ବହୁତ ଇଚ୍ଛା, ମାନେ ବହୁତ ଇଚ୍ଛା କି ମୁଁ ବ୍ଲଗିଂ କରେ, ଲାଇଫଷ୍ଟାଇଲ୍ କରେ, ମାନେ ଦେଖାଏ, ମାନେ ଏ ଜିନିଷ ମୋତେ ବହୁତ ପସନ୍ଦ। ତ ଏଠି ଦେଖିପାରୁଥିବେ, ଆଜି ହେଉଛି ରଥଯାତ୍ରା। ମନ୍ଦିର ଟିକେ ମୁଁ ଯାଇଥିଲି, ଡ୍ରେସ୍ ଫ୍ରେସ୍ ପିନ୍ଧି ଆସିକିନା ଠାକୁର ପୂଜା କରିଦେଇଥିଲି। କରିସାରି ଦେଖିଲା ବେଳୁ ମା ବନଉଛନ୍ତି ପିଠା। ମାନେ ନଡ଼ିଆଟା ମୁଁ କାଲି କରିଦେଇଥିଲି। ମା ଆଣ ଯେଉଁ ନଡ଼ିଆକୁ ଜନ୍ତିକିନା, ସରି, ନଡ଼ିଆକୁ ଭାଜିକିନା ମା ପିଠା ବନଉଛନ୍ତି, ଛୁଞ୍ଚି ପତ୍ର ପିଠା କ'ଣ କହୁଛନ୍ତି। ତ ଏଠି ଦେଖିପାରୁଥିବେ, ମା ମୋତେ କହିଥିଲେ ଟିକେ ଆଣ ବାଟିବା ପାଇଁ, ମୁଁ ପୁରା ପାଣିଆ କରିଦେଇଛି। ମା ଚିଡ଼ୁଛନ୍ତି ମୋ ଉପରେ, କହୁଛନ୍ତି କି ପାଣିଆ କାହିଁକି କରିଛୁ ବୋଲି। ଆଗେ ବିଗିଡ଼ି ସାରିଲେଣି, ଏବେ ଖାଲି କହିଲେ ପାଣିଆ ଟିକେ ହେଇଯାଇଛି। ତାପରେ ଆଉ କିଛି କହିଲେ ନାହିଁ, କାରଣ ଜାଣିଛନ୍ତି ତାଙ୍କ ବୋହୂର ବହୁତ ଗୁଣ ଖରାପ। ଏଇଠି ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି ଛୁଞ୍ଚି ପତ୍ର ପିଠା। ଆପଣମାନଙ୍କ ଘରେ ବି ହେଇଥିବ ନିହାତି। ମୁଁ ଏମିତି କହୁନି କାହା ଘରେ ହେଇନଥିବ ବୋଲି ମୁଁ ଦେଖାଉଛି, ସମସ୍ତଙ୍କ ଘରେ ହେଇଥିବ, କିନ୍ତୁ ଆମ ଘରେ ବି ଟିକେ ଦେଖିଦିଅ। ଆଉ ଏଠି ଦେଖନ୍ତୁ କେମିତି କ'ଣ ପିଠାଟା ହେଉଛି। ଯେହେତୁ ପାଣିଆ ହେଇଯାଇଛି, ଟିକେ ଗଡ଼ବଡ଼ ହେଇଯାଇଛି, ଆଉ ମା ସେଥିପାଇଁ ଚଉଡ଼ା ଚଉଡ଼ା କପଡ଼ା କରିଦେଇଛନ୍ତି। କପଡ଼ାରେ ଏମିତି ଛକି ମାରୁଛନ୍ତି, ତା ମଝିରେ ଦେଇଦେବେ ନଡ଼ିଆ ପୁର। ଆପଣମାନେ ଜାଣିଛନ୍ତି, ଏ ପିଠା ବହୁତ ସହଜ, ସମସ୍ତଙ୍କୁ ପ୍ରାୟ କରନ୍ତି। ତ ଏଠି ମା କରୁଥିଲେ, ମୁଁ ତାପରେ ସବୁ କାମ ମୋର ସରିଯାଇଥିଲା। ମୁଁ ସେଥିପାଇଁ ଡାଡ଼ିଙ୍ଗ ନେଇ ଖାଇବା ପାଇଁ ଦେବା ପାଇଁ, ମା କହିଲେ ମୁଁ ପିଠା ଆଗେ ଦୁଇଟା କରିଦେବି, ତାପରେ ତୁ ନେଇ ଡାଡ଼ିଙ୍ଗ ଦେଇଦେବୁ ଖାଇବା ପାଇଁ। ମୋ ଝିଅ ଉଠିନି ଯାଏ, ଶୋଇଥିଲା। ଉଠିକି ମାନେ ମୁଁ ଯାଇଥିଲି ବେଳେ ମନ୍ଦିର ଶୋଇଥିଲା ବୋଲି, ଆସିଲା ପରେ ଦେଖିଲା ବେଳକୁ ସେ ଉଠିଛି। ଏଇଟା ତେଲ, ଏଟା ଭଲ ରକମ ନା, ସେଟା ଭଲ ରକମ। ଏଇ ଦୁଇଟା ଖାଲି। କ'ଣ କରୁଥିଲ? ନିଜେ ନିଜେ ବ୍ରସ୍ କ'ଣ କରେଇଦେମି? ତୁ ତ ବ୍ରସ୍ କରିସାରିଲୁଣି, ଆଉ କୋଉଠି ବାକି ଅଛି? କରିସାରିଲୁଣି, ବ୍ରସ୍ କରିସାରିଲୁଣି। ଆ
ଡକ୍ଟର କାଟି ଦେଇଛି।
କିଏ କାଟି ଦେଇଛି?
ଡକ୍ଟର।
ଡକ୍ଟର। ମା ଦାନ୍ତ ମୂଷା ନେଇଯାଇଛି ଲୋ।
ମା ଦାନ୍ତ ମୂଷା ନେଇଯାଇଛି। ଏଇଟାଇ ମୂଷାଟା।
ହଁ, ପଚାରିବୁ ମାକୁ, କହିବୁ, ମା, ମୁଁ ତମ ଦାନ୍ତ ମୂଷା ନେଇଛି।
ମୂଷା ତ ନେଇଛି ଆଉ ଏଇଟାଇ ମୂଷା। ଆରେ ମାନେ
ହଁ, ଜାନି, ପଚାରି ଆସିବୁ ଯା। ମା କ'ଣ କହୁଛି ଆସି ମୋତେ କହିବୁ। ଯା ଯା, ପଚାରିକି ଆସିବୁ ଯା।
ମା ଦାନ୍ତ ଉପାଡ଼ି ଦେଇଛି ଲୋ।
ହଁ।
ମା ଦାନ୍ତ ଉପାଡ଼ି ଦେଇଛି।
ଉପାଡ଼ି ଦେଇଛି କି?
ତାର ଗୋଟେ ନୂଆ ତା ଦାନ୍ତ ଭଲ ଲାଗୁନି ତ, ସେଇ ପାଇଁ ଉପାଡ଼ି ଦେଇଛି।
ତା ଦାନ୍ତ ଭଲ ଲାଗୁନି ବୋଲି ଉପାଡ଼ି ଦେଇଛି?
ହଁ।
ଆଉ ତୋ ଦାନ୍ତ ଭଲ ଲାଗୁଛି? ତୁ ଉପାଡ଼ିବୁ ନା?
ନା। ନା।
ଉପାଡ଼ି ଦବୁ ତ ସଇଲା, ଆଉ ଦାନ୍ତ ନଥବ ଆଉ।
ଦାନ୍ତ ଥିଲେ ସିନା ବ୍ରସ୍ କରିବୁ, ଦାନ୍ତ ନଥିଲେ ଗଲା ଶୋଇବା। ଆଉ
ନା, ମୁଁ ଦାନ୍ତ ଉପାଡ଼ିବି ନା।
ଉପାଡ଼ିବୁ ନା? ଆଉ ସବୁଦିନ ବ୍ରସ୍ କରିବୁ ନିଜେ ନା ମାମା କରେଇଦବ?
ମାମା କରେଇଦବ।
କି ତୁ ନିଜେ କରୁନୁ?
ନା, ମତେ ନିଜେ କରି ଆସେନି।
କରି ଆସେ ନା? ଆଉ ତୁ ସବୁଦିନ ଦାନ୍ତ ଘଷିବୁ, ନହେଲେ ଦାନ୍ତ ଉପୁଡ଼ା ହେବ। ମନେ ରହିଲା? ମନେ ରହିଲା?
ନା, ମୁଁ ଉପାଡ଼ିବିନି।
ଉପାଡ଼ିବୁ ନା? ଆଉ ମା କେମିତି ଉପାଡ଼ି ଦେଇଛି ଦାନ୍ତ? ମା ଦାନ୍ତ ଉପାଡ଼ି ଦେଇଛି। ମାକୁ ମା ଦାନ୍ତ ଭଲ ଲାଗିଲା ନା, ମା ଉପାଡ଼ି ଦେଲା। ତୋ ଦାନ୍ତ ତୁ ଉପାଡ଼ି ଦଉନୁ, ଭଲ ଲାଗୁନି ତତେ?
ଭଲ ଲାଗୁନି, ରକ୍ତ ବାହାରିବ।
ରକ୍ତ ବାହାରିବ? ତତେ କିଏ କହିଛି ଦାନ୍ତ ଉପାଡ଼ିଲେ ରକ୍ତ ବାହାରିବ ବୋଲି?
ମା କହୁଛି।
ମା କହିଛି। ଆଜି ଯେହେତୁ ରଥଯାତ୍ରା, ସେଥିପାଇଁ ଆମ ଘରେ ହେଇଛି ସାଧା ବାଇଗଣ ଗୋଟା ଭଜା, ଛଞ୍ଚିଣା ଗୋଟା ଭଜା, ଡାଲି ଆଉ ଆଳୁ ବି ଭର୍ତ୍ତା ହେଇଛି, ବଘରା ଭର୍ତ୍ତା।
ତାହେଲେ ତୋତେ ସବୁ ଜିନିଷ କହୁଛି।
ତ ଆଜି ତ ଆଇଁଷ ଖାଇବା ନା, କିନ୍ତୁ ଆମର ପିଆଜ ରସୁଣ ଖାଉ। ମୁଁ ମିଛ କହିବି ନା, ଆମର ପିଆଜ ରସୁଣ ଖିଆ ହୁଏ ଆଉ ତେଲ ବି, ସୋରିଷ ତେଲ ବି ୟୁଜ୍ ହୁଏ। କେତେ ଲୋକ ଖାଆନ୍ତି ନା, କେତେ ଲୋକ ଖାଆନ୍ତି, ସେଇଟା ତ ସମସ୍ତଙ୍କ ମନ ଉପର କଥା। ତାପରେ ସନ୍ଧ୍ୟା ହେଇଯାଇଥିଲା। ମା, ମୁଁ ଯେମିତି କହିଥିଲି, ନଡ଼ିଆ ବହୁତ ସାରା କୋରି ଦେଇଥିଲି, ସେଥିପାଇଁ ମା କହିଲେ ମଣ୍ଡା ପିଠା ବନେଇବା ପାଇଁ। ମା ଦେଖନ୍ତୁ ମଣ୍ଡା ପିଠା ବନେଇଛନ୍ତି ଏଠି, ସେ ତାଙ୍କର ଚଲେଇଛନ୍ତି। ମୁଁ ମୋର ସବୁ କରିଦେଇଥିଲି, ଜନ୍ତି ଜନ୍ତି ଦେଇଥିଲି, ତାଙ୍କ ସାଙ୍ଗରେ ହେଲ୍ପ କରିଥିଲି। ବାକି ମୁଁ ଏଗୁଡ଼ା ଗଢ଼େ ନା, ସେ ତାଙ୍କର ଗଢ଼ନ୍ତି। ମୁଁ ଯାଇ ପୁଅକୁ ପଢ଼େଇବି, ତ ସେ ତାଙ୍କର ନିଜେ ନିଜେ ଗଢ଼ିକିନା ସିଝେଇ ଦେବେ। ତାପରେ ମୁଁ ଆସିଲେ ରୁଟି, କ୍ଷୀର, ମୋର ବି ବହୁତ ସାରା କାମ ଅଛି। ତ ଏଠି ପୁଅ ବସିକିନା ପାଣି ପିଉଥିଲା। ମୁଁ କହିଲି, ମହାରାଜାଙ୍କ ଭଳିଆ ବସି କାହିଁ ପାଣି ପିଉ, ଯେତେ ଶୀଘ୍ର ଯା। ତ ଦେଖନ୍ତୁ, ଏଠି ମଣ୍ଡା ପିଠାଟା ପୁରା ରେଡ଼ି ହେଇଯାଇଛି। ଗରମ ଗରମ ମଣ୍ଡା ଖାଇବା ପାଇଁ କାହାକୁ ନ ଭଲ ଲାଗେ? ସେଥିପାଇଁ ମୁଁ ଆଗତୁରିଆ ଦାବି ଦେଲି। ସବା ଫାଷ୍ଟ ଆମ ଘରେ ମଣ୍ଡା ପିଠା ହେଲେ ମୁଁ ହିଁ ଖାଏ। ସେଥିପାଇଁ ମୋତେ ମଣ୍ଡା ଖିଆ ଅସୁର ବୋଲି ଡକାଯାଏ। Bye bye my YouTube family, bye, please subscribe.